ଗଞ୍ଜାମ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା କମିଥିଲେ ସୁଦ୍ଧା ମୃତ୍ୟୁ ସଂଖ୍ୟା କମିବାର ନାଁ ନେଉନି। ଆଜିର ଆଉ 10 ଜଣଙ୍କ ମୃତ୍ୟୁ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 5 ଜଣଙ୍କ ଜୀବନ ନେଇଛି କରୋନା। ସେପରି ସୁନ୍ଦରଗଡ଼ରୁ 2 ଜଣଙ୍କର ଜୀବନ ଯାଇଛି। ନୟାଗଡ଼, ରାୟଗଡ଼ା, କଟକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର ମୃତକଙ୍କ ସଂଖ୍ୟାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 419ରେ ପହଞ୍ଚିଥିବା ବେଳେ ଗଞ୍ଜାମରେ ଏଯାଏଁ କରୋନା ମୃତ୍ୟୁ ସଂଖ୍ୟା 179ରେ ପହଞ୍ଚିଛି। ଗଞ୍ଜାମ, ଖୋର୍ଦ୍ଧା ଜିଲ୍ଲା ପରେ ଏବେ କଟକ। ଆଜି ରାଜ୍ୟରେ 2949 ଆକ୍ରାନ୍ତଙ୍କ ଭିତରୁ କଟକରୁ ସର୍ବାଧିକ 589 ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରେ 200 ତଳକୁ ଖସିଛି ସଂକ୍ରମିତଙ୍କ ସଂଖ୍ୟା। ଗଞ୍ଜାମରୁ ଆଜି 179 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 474, ଯାଜପୁରରୁ 215, କୋରାପୁଟରୁ 181 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 156, ରାୟଗଡ଼ାରୁ 143, ସମ୍ବଲପୁରରୁ 104, ନୟାଗଡ଼ରୁ 93, ବାଲେଶ୍ୱରରୁ 88, ପୁରୀରୁ 86, ସୁନ୍ଦରଗଡ଼ରୁ 81, ମାଲକାନଗିରିରୁ 78, ଭଦ୍ରକରୁ 66, ବରଗଡ଼ରୁ 62, ବଲାଙ୍ଗୀରରୁ 57, କେନ୍ଦ୍ରାପଡ଼ାରୁ 56, ଜଗତସିଂହପୁରରୁ 51, କନ୍ଧମାଳରୁ 34, କଳାହାଣ୍ଡି ଓ କେନ୍ଦୁଝରରୁ 30 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ନବରଙ୍ଗପୁର ଓ ସୁବର୍ଣ୍ଣପୁରରୁ 26 ଜଣ ଲେଖାଏଁ, ଝାରସୁଗୁଡ଼ାରୁ 20, ଢେଙ୍କାନାଳରୁ 13, ଗଜପତି ଓ ବୌଦ୍ଧରୁ 3 ଜଣ ଲେଖାଏଁ, ଦେବଗଡ଼ ଓ ନୂଆପଡ଼ାରୁ 2 ଜଣ ଲେଖାଏଁ ଓ ଅନୁଗୁଳରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1826 ଜଣ, ସ୍ଥାନୀୟ ଅଞ୍ଚଳରୁ 1123 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତ ସଂଖ୍ୟାକୁ ମିଶାଇ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 81,479କୁ ବୃଦ୍ଧି ପାଇଛି।